ପୁରା ସମ୍ପୂର୍ଣ୍ଣ ହାଉସଫୁଲ୍ ଅଛି। ଆଉ ଦେଖିକି ଆଜି ଯାହା ହଉ ମନରେ ଭାରି ଖୁସି। ଓଡ଼ିଆ ଫିଲ୍ମର ଏଇ ଯେଉଁ କ୍ରେଜ୍, ଭଗବାନ କରନ୍ତୁ ଏଇ ଓଡ଼ିଆ ଫିଲ୍ମରେ ଏଇ କ୍ରେଜ୍ ଆମ ରହୁ, ବଢ଼ି ରହୁ, ଓଡ଼ିଆ ଫିଲ୍ମ ବଞ୍ଚି ରହୁ।
ଆମ ସହିତ ଅଛନ୍ତି ମହାରାଜା ସିନେମା ହଲ୍ର ଲିଙ୍ଗରାଜ ପଣ୍ଡା, ଯିଏକି ମ୍ୟାନେଜର ଅଛନ୍ତି। ଚାଲନ୍ତୁ କଥା ହେବା। ଆଜି ଦମନ ସିନେମା ଯେଉଁ ହଲ୍ରେ ପଡ଼ିଥିଲା, କେତେ ଆଜି ଗ୍ୟାଦରିଂ ହେଇଥିଲେ, କେତେ ଉତ୍ସାହ ଥିଲେ, କେତେ ଏକ୍ସାଇଟେଡ୍ ଥିଲେ ଆଉ ଆପଣଙ୍କ ହାଉସଫୁଲ୍ ହେଇଛି କି ନାହିଁ, ନା ପ୍ରିମିୟର ବୋଲି ସେମିତି ହାଉସଫୁଲ୍ ହେଇଛି? ଆଉ କାଲି ପାଇଁକି ଶୋ ପାଇଁକି କେମିତି କ'ଣ ସବୁ ଅଛି କ'ଣ?
ନାଇଁ, ଏଇଟା ପ୍ରିମିୟର ଆକ୍ଚୁଆଲି ନୁହଁ। ପ୍ରିମିୟର ତାଙ୍କର ଇଭିନିଂ ଶୋରେ ଅଛି 7:30 ବେଳେ। ବର୍ତ୍ତମାନ ଆମର ଯେତିକି ଟିକେଟ୍ ବିକ୍ରି ହେଇକି ଯାଇଛି। ଯାହା ହଉ, ବଡ଼ ଖୁସିର କଥା ଏଇଆ ଯେ ବହୁତ ଦିନ ପରେ ଓଡ଼ିଆ ଫିଲ୍ମର କ୍ରେଜ୍ ଯାହା ଆଗରୁ ଥିଲା ସେମିତିଆ ଗୋଟା ଲାଗୁଛି। ବହୁତ ଖୁସି ଲାଗୁଛି ଦେଖିକି ଯେ ଓଡ଼ିଆ ଫିଲ୍ମରେ ଆଜି ଯେଉଁ ଦର୍ଶକମାନେ ଆସିଛନ୍ତି, ଯେଉଁ ଉତ୍କଣ୍ଠାରେ ଆସିଛନ୍ତି, ଯେଉଁ ଭରସାରେ ଆସିଛନ୍ତି, ମୁଁ ଭାବୁଛି ଏଇଟା ଓଡ଼ିଆ ଫିଲ୍ମ ପାଇଁ ଗୋଟେ ଶୁଭ ଲକ୍ଷଣ।
ମାନେ ପୁରା ହାଉସଫୁଲ୍ ଅଛି, ଗୋଟେ ବି ସିଟ୍ ଫାଙ୍କା ନାହିଁ?
ନା, ପୁରା ହାଉସଫୁଲ୍ ଅଛି, ପୁରା ସମ୍ପୂର୍ଣ୍ଣ ହାଉସଫୁଲ୍ ଅଛି। ଆଉ ଦେଖିକି ଆଜି ଯାହା ହଉ ମନରେ ଭାରି ଖୁସି। ଓଡ଼ିଆ ଫିଲ୍ମର ଏଇ ଯେଉଁ କ୍ରେଜ୍, ଭଗବାନ କରନ୍ତୁ ଏଇ ଓଡ଼ିଆ ଫିଲ୍ମରେ ଏଇ କ୍ରେଜ୍ ଆମ ରହୁ, ବଢ଼ି ରହୁ, ଓଡ଼ିଆ ଫିଲ୍ମ ବଞ୍ଚି ରହୁ।